Hello friends, welcome to my channel Modernize Odisha. ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ତ ଆପଣମାନଙ୍କର ଯେଉଁ କାଲିଠାରୁ କମେଣ୍ଟ ରହିଥିଲା ଟେଲିଗ୍ରାମରେ, ତୁମମାନଙ୍କର ଯେଉଁ କ୍ୱେଶ୍ଚନ୍ ରହିଥିଲା, ମ୍ୟାମ୍ ମୁଁ ବି ତ ସିଲେକ୍ଟ ହେଇନି, ମୁଁ ବି ସିଲେକ୍ଟ ହେଇନି, ବଟ୍ ମୋର ଚଏସ୍ ଲକିଂ କ'ଣ ପାଇଁ ଶୋ କରୁନି, ତାର ଫୁଲ୍ ଡିଟେଲ୍ସ ମୁଁ ଏଠି ତୁମମାନଙ୍କୁ ଦେବି। ଯେଉଁମାନେ ଖାସ୍ କରି ଏ ଭିଡ଼ିଓ ସେଇମାନଙ୍କ ପାଇଁ ଯେଉଁମାନେ ଫାର୍ଷ୍ଟ ସିଲେକ୍ସନ୍ରେ ସିଲେକ୍ସନ୍ ହେଇନାହାନ୍ତି, ତ ସେଇମାନଙ୍କ ପାଇଁ ଏ ଭିଡ଼ିଓ। ତ ଯେଉଁମାନେ ବି ଫାର୍ଷ୍ଟ ସିଲେକ୍ସନ୍ରେ ସିଲେକ୍ସନ୍ ହେଇନାହାନ୍ତି, ତ ତାଙ୍କ ଭିତରୁ ଅଧା ପିଲାଙ୍କର ଚଏସ୍ ଲକିଂ ପାଇଁ ଅପସନ୍ ଆସୁଛି, ଆଉ ଅଧା ପିଲାଙ୍କର ଚଏସ୍ ଲକିଂ ପାଇଁ ଅପସନ୍ ଆସୁନି। ଆଉ ସେ ରିଜିନ୍ଟା କ'ଣ, ସେ ରିଜିନ୍ଟା କ'ଣ ୱିଥ୍ ଫୁଲ୍ ପ୍ରୁଫ୍ ମୁଁ ଏଇଠି ତୁମମାନଙ୍କୁ ଦେଖାଇ ଦେବା ପାଇଁ ଚାହିଁବି। ତ ଦେଖ, ଆମର ଟୋଟାଲ୍ ହେଉଛି ଏଇଠି ତୁମମାନେ ଏଇଠି ଦେଖିପାରୁଥିବ ଏଇ ଯେଉଁ ରେଡ଼୍ କଲର୍, ତୁମମାନେ ଯାଇକି ବି ଚେକ୍ କରିପାରିବ। ତୁମମାନଙ୍କର ସାମ୍ସ ସାଇଟ୍କୁ ଯାଇକି ଖାଲି ସାମ୍ସ ଓଡ଼ିଶା ମାରିଦେବ, ତାପରେ DLD ଉପରେ କ୍ଲିକ୍ କରିକି ଯାଇକି ଦେଖିପାରିବ। ତ ଏଇଠି ଦେଖ, ଟିକେ ଖାଲି ୱେଟ୍ କର। ଦେଖ, ଏଇଠୁ ଟିକେ ପଢ଼ି ପଢ଼ି ଚାଲ। The provisional state wide merit list for state Urdu and Kandhamal quota is now publish. ତମର ପବ୍ଲିଶড ହେଇସାରିଛି ମେରିଟ୍ ଲିଷ୍ଟ। ତାପରଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଠୁ ଦେଖ, ଯେଉଁ ଏଇ ଯେଉଁ the choice locking facility is enabled for the candidate exactly 3 times of the seat strength. ବୁଝିପାରିଲ ଏବେ କ'ଣ ପାଇଁ ତୁମମାନଙ୍କର ଶୋ କରୁଛି ଆଉ କିଛି ପିଲାଙ୍କର ଶୋ କରୁନି? ସେ ଏଠି କହିଛି ଯେ ଯେତିକି ଆମର ସିଟ୍ ସଂଖ୍ୟା ଥିଲା, ଯେତିକି ଆମର ସିଟ୍ ସଂଖ୍ୟା ଥିଲା, ସେତିକିରୁ 3 ଗୁଣା ପିଲାଙ୍କ ପାଇଁ, 3 ଗୁଣା ପିଲାଙ୍କୁ ଆମର ଚଏସ୍ ଲକିଂର ଅପସନ୍ ଶୋ କରୁଛି। ଯେଉଁମାନେ 3 ଗୁଣା ଭିତରେ ଆସିନାହାନ୍ତି ସେମାନଙ୍କୁ ଚଏସ୍ ଲକିଂର ଅପସନ୍ ଶୋ କରିନି। ଯେଉଁମାନେ ସିଲେକ୍ଟ ହେଇଛନ୍ତି ଭଲ କଥା, ଯେଉଁମାନେ ହେଇନାହାନ୍ତି ସେମାନଙ୍କୁ ଯେଉଁ ଚଏସ୍ ଲକିଂର ଅପସନ୍ ଦେଖାଉଥିଲା, ଆଉ ଯେଉଁମାନେ ବି ସିଲେକ୍ଟ ହେଇନାହାନ୍ତି ସେମାନଙ୍କୁ କିନ୍ତୁ ଚଏସ୍ ଲକିଂର ଅପସନ୍ ଦେଖାଉନଥିଲା। କ'ଣ ପାଇଁ ଦେଖାଉନଥିଲା? କେବଳ ଏଇଥିପାଇଁ, ଯେଉଁ 6550 ସିଟ୍ ଥିଲା ଆମର। ଏଇଠି ବି ତୁମମାନଙ୍କୁ କହିଥିଲା ସେ ଆଗରୁ, ବଟ୍ ଏଇଠି କେହି ବି ଧ୍ୟାନ ଦେଇନଥିଲ। ଏଇଠି ଯଦି ତୁମମାନେ ଦେଖିପାରିବ, ତାର ଯେଉଁ କି ଡେଟ୍ ଗୁଡ଼ା ଦେଖାଉଥିଲା, ଏଇ ଯେଉଁ କି ଡେଟ୍ ଦେଖାଉଥିଲା କାହିଁ ଦେଖୁନି। ଯେଉଁ କ'ଣ ତ ଲଗ୍ଇନ୍ କଲା ପରେ ଦେଖିବ, ତାକୁ ବି ମୁଁ ଦେଖାଇଦେବି। ତ ବୁଝିପାରିଲ ତାହେଲେ କେତେ ପିଲାଙ୍କୁ ତୁମ ଟୋଟାଲ୍ ଶୋ କରେଇଛି ହେଉଛି ଚଏସ୍ ଲୁକିଂଟା? ତ 6550। ତ ଯେତିକି ସିଟ୍ ଆମର ତାର 3 ଗୁଣା, ତାର 3 ଗୁଣା ମାନେ 3 ଏଠି ମଲ୍ଟିପ୍ଲାଏ କରିଦେବ, କେତେ ହେଇଯିବ? 3 0 0, 3 ପଞ୍ଚା 15ରୁ 5 ନେଲା 1, 3 ପଞ୍ଚା 15ରୁ 5 ନେଲା 1, 6 1 16, 3 18 1 19, ମାନେ ଟୋଟାଲ୍ ତୁମର 19,650 ପିଲାଙ୍କୁ, 19,650 ପିଲାଙ୍କୁ ଚଏସ୍ ଲକିଂ ପାଇଁ ଶୋ କରୁଛି, ଚଏସ୍ ଲକିଂ ପାଇଁ ଶୋ କରୁଛି। ବୁଝିପାରିଲ? ବୁଝିପାରିଲ? ତ ତା ଭିତରୁ କିଛି ବି କହିହେବନି ମ୍ୟାମ୍ ଆମର ଯେଉଁ ଚଏସ୍ ଲକିଂ ଶୋ କରୁଛି। ତ କିଛି ପିଲା ଆସିକି ସେଠି ବି କମେଣ୍ଟ କରୁଛନ୍ତି। ଦେଖ, କାହା କଥାରେ ତୁମେ ଭାସି ଯାଅନି। ଯାହା ତୁମମାନଙ୍କୁ ଡିଟେଲ୍ସ ମୁଁ କହିଥିଲି କାଲି ତୁମମାନଙ୍କୁ, ମୋତେ ଟିକେ ଟାଇମ୍ ଦିଅ, ମୁଁ କହିଦେବି କ'ଣ ପାଇଁ ତୁମମାନଙ୍କର ଦେଖାଉନି। ତ ଆଜି ସକାଳୁ ତୁମମାନଙ୍କର ଅପଡ଼େଟ୍ ଆସିଯାଇଛି, କାଲିଠୁ ଆକ୍ଚୁଆଲି ଆସିଲାଣି, ବଟ୍ ଟିକେ ଟାଇମ୍ ହେଇନଥିଲା ଭିଡ଼ିଓ ପବ୍ଲିଶ କରିବା ପାଇଁ। ତ ଏବେ ଆଉ କିଛି ଡାଉଟ୍ ଅଛି କାହାର? କ'ଣ ପାଇଁ ମ୍ୟାମ୍ ମୋର ହେଇନି, ବଟ୍ ମୋର କ'ଣ ପାଇଁ ଚଏସ୍ ଲୁକିଂ ଦେଖାଉନି? ଯେଉଁମାନଙ୍କର ହେଇନି, ମୋ ସାଙ୍ଗର ବି ହେଇନି, ବଟ୍ ତାର ଚଏସ୍ ଲୁକିଂ ଦେଖାଉଛି, କ'ଣ ପାଇଁ ଦେଖାଉଛି ଏବେ ଜାଣିପାରିଲ? କାହିଁକିନା ସେ 3 ଗୁଣା ପିଲାଙ୍କୁ, ଯେତିକି ଆମର ସିଟ୍ ଥିଲା ତାର 3 ଗୁଣା ପିଲାଙ୍କୁ ସେ ଚଏସ୍ ଲୁକିଂର ଅପସନ୍ ଦେଇଛି, ଚଏସ୍ ଲୁକିଂର ଅପସନ୍ ଦେଇଛି। ବୁଝିପାରିଲ? ଯେମିତିକି ତୁମର କମ୍ପିଟେଟିଭ୍ ଏକ୍ଜାମ୍ରେ ଯେଉଁ ଫାର୍ଷ୍ଟ ସିଲେକ୍ସନ୍ରେ ମିନ୍ସ ତୁମମାନଙ୍କର ଯେଉଁ ପ୍ରିଲିମ୍ସ ମେନ୍ସ ଯେଉଁ ହୁଏ, ତ ପ୍ରିଲିମ୍ସରେ ସେ କେତେ ଗୁଣା ପିଲାଙ୍କୁ ନେଇଥାଏ? 6 ଗୁଣା ପିଲାଙ୍କୁ, କେଉଁଟାରେ 12 ଗୁଣା ପିଲାଙ୍କୁ ସବୁ ନେଇଥାଏ। ତାପରେ ମେନ୍ସରେ ହେଉଛି ଧୀରେ ଧୀରେ କାଟିଥାଏ। ତ ଇଏ ସେଇଭଳିଆ ଆଗକୁ ଦେଖ ଅପଡ଼େଟ୍ରୁ ମାନେ ଅପଡ଼େଟ୍ କ'ଣ ଆସୁଛି, ସିଟିର କ'ଣ ହେବ। 3 ଗୁଣା ପିଲାଙ୍କୁ ଚଏସ୍ ଲୁକିଂର ଅପସନ୍ ଦେଇଛି, ତାପରେ ନେକ୍ସଟ କ'ଣ ହେବ କ'ଣ ନାହିଁ। ତ ଆମର କ'ଣ 19,000 ପିଲାଙ୍କୁ ସେ ନେବ କି? କେବେ ନେବନି। କାହିଁକିନା ତୁମମାନଙ୍କର ସିଟ୍ ହେଉଛି ତୁମମାନେ ଜାଣିଛ 6650, 6650 ପିଲାଙ୍କୁ ହିଁ ସିଏ ଭର୍ତ୍ତି କରିବ, 6650 ପିଲାଙ୍କୁ ହିଁ ଭର୍ତ୍ତି କରିବ। ବଟ୍ ସେ 19,650 ପିଲାଙ୍କୁ ଚଏସ୍ ଲୁକିଂର ଅପସନ୍ ଦେଇଛି। ବୁଝିପାରିଲ? ଆଉ କାହାର କିଛି ପ୍ରୋବ୍ଲେମ୍ ଅଛି? ବାସ୍ ଏଇଭଳିଆ ସବୁ ଅପଡ଼େଟ୍ ଧୀରେ ଧୀରେ ଆହୁରି ବି କିଛି ଅପଡ଼େଟ୍ ଆସିବ। ତ ଏଇଭଳିଆ ସବୁ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ନୋଟିଫିକେସନ୍ ବେଲ୍ ଅଲ୍ ଉପରେ କ୍ଲିକ୍ କରିଦିଅ, କାହିଁକିନା ଯେତେବେଳେ ଯାହା ଭିଡ଼ିଓ ଅପଲୋଡ଼ ହେବ ତୁମମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିଯିବ। ନେକ୍ସଟ ତୁମମାନଙ୍କର ଆଉ କ'ଣ, ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଦେଖିଛ ଲାଇକ୍ କରିନ, ଲାଇକ୍ କର ଆଉ ସେୟାର କର ଫ୍ରେଣ୍ଡସ୍ମାନଙ୍କ ସହିତ। ତୁମେମାନେ ଜାଣିଲ, ସେମାନେ ବି ଟିକେ ୱରିଡ୍ ଥିବେ, ତ ସେମାନଙ୍କୁ ବି ଜଣାଇ ଦିଅ। ବୁଝିପାରିଲ? ତ share, like, share and subscribe କର। ଆଉ କ'ଣ ରହିଲା? ଆଉ ତ କିଛି ପ୍ରୋବ୍ଲେମ୍ ନାହିଁ। ହଁ, ତୁମମାନଙ୍କୁ ମୁଁ ଏଠି ଦେଖେଇ ଦେଉଛି, ଯେଉଁ ଲଗ୍ଇନ୍ କରିକି ମୁଁ ତୁମମାନଙ୍କୁ ଟିକେ ଦେଖେଇ ଦେଉଛି, ଗୋଟେ ମିନିଟ୍ ରୁହ। ସେଠି ବି ତୁମମାନଙ୍କୁ ଦେଖେଇ ଦେଇଥିଲା।
ତ ଦେଖ, ତୁମମାନେ ଲଗ୍ଇନ୍ କଲା ପରେ, ତୁମମାନଙ୍କୁ ଆସିବ, ଟିକେ ସ୍କ୍ରୋଲ୍ କରିବ, ପୁରା ତଳକୁ ଆସିବ। ଲଗ୍ଇନ୍ କଲା ପରେ, ଆଫ୍ଟର ଲଗ୍ଇନ୍, ଯେଉଁ ଷ୍ଟୁଡେଣ୍ଟ ଲଗ୍ଇନ୍ କଲା ପରେ, ତ ଏଇଠି ଯାଇକି ଏଇଠି ଦେଖିବ ତୁମମାନଙ୍କର ଯେଉଁ ଏଇ 8 ନମ୍ବରଟା, enable of choice locking facility for the candidates exactly 3 times of the seat strength। କ'ଣ କହିଛି ଏଠି? ଯେତିକି ବି କ୍ୟାଣ୍ଡିଡେଟ୍ ଅଛନ୍ତି ବା ଯେତିକି ବି ସିଟ୍ ଷ୍ଟ୍ରେନ୍ଥ ଅଛି, ଯେତିକି ସିଟ୍ ଷ୍ଟ୍ରେନ୍ଥ ଅଛି, ତାର 3 ଗୁଣା ପିଲାଙ୍କୁ ଆମର ଚଏସ୍ ଲକିଂର ଫେସିଲିଟି ମିଳିବ। ବୁଝିପାରିଲ ତ? ଏଇଟା ସମସ୍ତଙ୍କ ପାଇଁ ନୁହଁ, ମେଣ୍ଡେଟରୀ ଫର୍ ଅଲ୍ ନୁହଁ, କାହିଁକିନା ତୁମମାନଙ୍କର କିଛି ଅପଡ଼େଟ୍ ଆସିନଥିଲା। ତ କାଲି ବି ଅପଡ଼େଟ୍ ଦେଖାଇଦେଲା, ତ ଏଇଟାକୁ ବି ମୋର ଟିକେ ନଜର ନଥିଲା। ତ ବୁଝିପାରିଲ ଏବେ? ତ ସମସ୍ତଙ୍କ ପାଇଁ ମେଣ୍ଡେଟରୀ ନୁହଁ। ଯାହାର ଚଏସ୍ ଲକିଂ ଶୋ କରୁଛି, ତୁମମାନେ ଚଏସ୍ ଲକିଂ ଦେଇଦିଅ, କିଛି ବି ପ୍ରୋବ୍ଲେମ୍ ନାହିଁ। ତୁମମାନଙ୍କର ସେକେଣ୍ଡ ସିଲେକ୍ସନ୍ ହେବ କି ନ ହେବ, ଥାର୍ଡ଼ ସିଲେକ୍ସନ୍, ତ ସେଗୁଡ଼ା କିଛି ଭାବିବା ଆବଶ୍ୟକ ନାହିଁ। ତୁମମାନଙ୍କ ଚଏସ୍ ଲକିଂ ଶୋ କରୁଛି ମାନେ ତୁମମାନେ ଚଏସ୍ ଲକିଂ ଦେଇଦିଅ। ବୁଝିପାରିଲ? ମୁଁ ଏତିକି ହିଁ ଖାଲି କହିବି। ଆଉ ମୋତେ ତୁମମାନେ ବାର ବାର କରିକି କମେଣ୍ଟରେ ପଚାରୁଛନ୍ତି ଯେ ମ୍ୟାମ୍, ମୋର ଏତିକି ଅଛି ହେଇଯିବ ନା, ଏତିକି ଅଛି ହେଇଯିବ ନା? ଆମେ ତ ଯାହା ବି ପ୍ରେଡ଼ିକ୍ଟ କରିଥିଲେ, ସେ ଟୋଟାଲି ମାନେ ଯେଉଁ କୁହନ୍ତିନି, ସାଇନ୍ସ ପିଲା, ଆର୍ଟ୍ସ ପିଲାମାନଙ୍କର ଠିକ୍ଠାକ୍ ଗଲା, ବଟ୍ ସାଇନ୍ସ ପିଲାମାନଙ୍କର ଆମ ମୁଣ୍ଡ ଉପରେ ଦେଇଗଲା କଟଅଫ୍। ଏତେ ହାଇ କଟଅଫ୍ ମାନେ ଇତିହାସର ପ୍ରଥମ ଥର ସିଟିରେ। ବୁଝିପାରୁଛ ନା? ମାନେ ଯେତେବେଳେ ସିଟି ଡାଇରେକ୍ଟ ସିଟି ହେଉଛି ଦେଇକି, ଯେଉଁ ଡାଇରେକ୍ଟ ସିଟି ଦେଇକି ଟିଚର୍ ଜବ୍ କରୁଥିଲେ ନା, ତ ସେତେବେଳେ ବି ତୁମମାନଙ୍କର ଏତେ କଟଅଫ୍ ଯାଇନଥିଲା। ସେତେବେଳେ ତୁମମାନଙ୍କର 25ରୁ 30 କଟଅଫ୍ ଯାଇଥିଲା। ବଟ୍ ଏଇଥର 50, ମାନେ 49 ପଏଣ୍ଟ ସମଥିଙ୍ଗ ବା ତୁମେମାନେ ଜାଣିପାରୁଥିବ, ବୁଝିପାରୁଛ ନା? 49 ପଏଣ୍ଟ ସମଥିଙ୍ଗ ଯାଇଛି ଜେନେରାଲ ପିଲାଙ୍କର, SEBC ପିଲାମାନଙ୍କର 47 ପଏଣ୍ଟ ସମଥିଙ୍ଗ। ତ ବହୁତ ହାଇ କଟଅଫ୍ ଯାଇଛି। ଆରେ, SC ST ପିଲାମାନଙ୍କର ବା 40 କଟଅଫ୍ ଯାଇଛି। SC ପିଲାମାନଙ୍କର ଖାସ କରି କଥା କହୁଛି, ସେମାନଙ୍କର କଟଅଫ୍ 40 ଯାଇଛି, ସେମାନଙ୍କର କଟଅଫ୍ 40 ଯାଇଛି। ତ ମାନେ ଆରାମସେ ପଢ଼। କ୍ଲାସ୍ ଆମର ଷ୍ଟାର୍ଟ ହେଇଯିବ ଏଇ ଜୁଲାଇର, ସବୁ ଆଡ଼ମିସନ୍ ଫାଡ଼ମିସନ୍ ସରିଗଲା ପରେ ଅଗଷ୍ଟ ଠାରୁ ଆମର କ୍ଲାସ୍ ଷ୍ଟାର୍ଟ ହେଇଯିବ ସିଟି ଆଉ ଆଣ୍ଡ ବିଏଡ଼୍ ପାଇଁ, ବୋଥ୍ ସିଟି ଆଣ୍ଡ ବିଏଡ଼୍ ପାଇଁ। କାହିଁକିନା ସିଟି ଆଉ ବିଏଡ଼୍ର ତୁମମାନଙ୍କର ଯେଉଁ ଫାଷ୍ଟ ସେକ୍ସନଟା ଯେଉଁ ରହିଛି ତୁମମାନଙ୍କର, କେଉଁଟା? ରିଜନିଂ ହେଇଗଲା, ଟିଚିଂ ଆପ୍ଟିଚ୍ୟୁଡ଼୍ ହେଇଗଲା, ଜେନେରାଲ ଆଣ୍ଡ ଆୱାରନେସ୍ ହେଇଗଲା, ଆଉ ଗୋଟେ କେଉଁଟା ତୁମମାନଙ୍କର ରହିଲା? ଇଂଲିଶ। ତ ଏଇଟା ହେଉଛି ତୁମମାନଙ୍କର ସେମ୍, କେବଳ ମାର୍କ ଖାଲି ଏଟାର ବିଏଡ଼୍ରେ ଅଧିକା, ସିଟିରେ ଟିକେ କମ୍, ନହେଲେ ସେମ୍ ତୁମମାନଙ୍କର। ବାସ୍ ଫାଷ୍ଟ ସେକ୍ସନ୍ ପୁରା କମ୍ପ୍ଲିଟ୍ କରିବା, କିଛି ବି ପ୍ରୋବ୍ଲେମ୍ ନାହିଁ। ସେକେଣ୍ଡ ସେକ୍ସନ୍ ବି କମ୍ପ୍ଲିଟ୍ କରିବା। ତ ସିଟି ଆଣ୍ଡ ବିଏଡ଼୍ ବୋଥ୍ ପାଇଁ ତୁମମାନଙ୍କର କ୍ଲାସ୍ ଷ୍ଟାର୍ଟ ହେଇଯିବ ଅଗଷ୍ଟ 1 ପାଖରୁ, ଅଗଷ୍ଟ 1 ପାଖରୁ। ସେଥିପାଇଁ ରେଡ଼ି ହୁଅ, କିଛି ବି ମନ ଦୁଃଖ କରିବାର ନାହିଁ। ୱେଟ୍ କରିବା ଆମର ସେକେଣ୍ଡ ସିଲେକ୍ସନ୍ କ'ଣ ହେଉଛି, ଥାର୍ଡ଼ ସିଲେକ୍ସନ୍ କ'ଣ ହେଉଛି। ଯଦି ହେଇଗଲା ଭଲ କଥା, ନହେଲେ ଆମେ ଆମର ପୁଣି ଥରେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ବୁଝିପାରିଲ? ଚଲ, thank you. ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ଏଇଭଳିଆ ଅପଡ଼େଟ୍ ସବୁ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ନୋଟିଫିକେସନ୍ ବେଲ୍ ଅଲ୍ ଉପରେ କ୍ଲିକ୍ କରିଦିଅ। ଆଉ ଯଦି ତୁମମାନେ ଜାଣିଛ ୟୁଟ୍ୟୁବ୍ର ପଲିସି, ତିନିଟା ଭିଡ଼ିଓ ପରେ ଆଉ କିଛି ବି, ତିନିଟା ଭିଡ଼ିଓ ପବ୍ଲିଶ ପରେ, ମାନେ ଚ୍ୟାନେଲରେ ତିନିଟା ଭିଡ଼ିଓ ପବ୍ଲିଶ ପରେ ଆଉ କିଛି ନୋଟିଫିକେସନ୍ ତୁମମାନଙ୍କ ପାଖକୁ ଯାଇନଥାଏ। ସେଥିପାଇଁ ତୁମେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, କାହିଁକିନା ତିନିଟା ଭିଡ଼ିଓରୁ ମାନେ ଡେଲି ତିନିଟାରୁ ଅଧିକା ଭିଡ଼ିଓ ବି ଅପଲୋଡ଼ କରିବା ପାଇଁ ପଡ଼ିଥାଏ। ତ ଯଦି ଅପଡ଼େଟ୍ ଗୋଟେ ମାନେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଥାଏ, ତୁମମାନେ ଯଦି ଜାଣିପାରିବନି, ତ ସେଥିପାଇଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ବୁଝିପାରୁଛ? ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ନହେଲେ ଟେଲିଗ୍ରାମକୁ ଯାଇକି ସର୍ଚ୍ଚ କରିପାରିବ ମଡ଼ର୍ଣ୍ଣାଇଜ୍ ଓଡ଼ିଶା ବୋଲି, ସେଠି ବି ଜଏନ୍ ହେଇପାରିବ। Thank you.